ବର୍ତ୍ତମାନ ସମୟରେ ସୌମ୍ୟ କଟକରୁ ଆମ ସହିତ ଯୋଡ଼ି ଯାଇଛନ୍ତି। ସୌମ୍ୟ, ଯେତେବେଳେ ରତ୍ନଭଣ୍ଡାର ଖୋଲିବ, ଯଦିଓ ଏଏସ୍ଆଇ ପୂର୍ବରୁ ସତ୍ୟପାଠ ଦାଖଲ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଜୁଲାଇ 8 ତାରିଖରେ ଯେହେତୁ ରତ୍ନଭଣ୍ଡାର ଖୋଲୁଛି, କ'ଣ କହୁଛନ୍ତି ଜନସାଧାରଣ, କେତେ ଉତ୍ସାହିତ? କାରଣ ଚାବି, ରତ୍ନଭଣ୍ଡାରର ଚାବି କୁଆଡ଼େ ଗଲା, ଲୋକଙ୍କ ଭିତରେ ସେଇ ପ୍ରଶ୍ନ, ଆଉ ସମସ୍ତେ ଚାହିଁଛନ୍ତି ଯେ ରତ୍ନଭଣ୍ଡାର ମହାପ୍ରଭୁଙ୍କର କେବେ ଖୋଲିବ।
ନିହାତି ବିଜୟଲକ୍ଷ୍ମୀ, ଦେଖନ୍ତୁ, 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ତାଙ୍କର ଯେତେବେଳେ ଗୋଟିଏ ସମସ୍ୟା ଅର୍ଥାତ୍ ରତ୍ନଭଣ୍ଡାର ଚାବି ହଜିଛି, ଖୋଲା ଯାଉନି, ୟାକୁ ନେଇ ଯେତେବେଳେ ଲୋକଙ୍କ ଭିତରେ ଚର୍ଚ୍ଚା ଲାଗି ରହିଥିଲା, ଯେତେବେଳେ ସେଇ ସଂକ୍ରାନ୍ତରେ ମଧ୍ୟ ନିଷ୍ପତ୍ତି ଆସୁଛି କି ଜୁଲାଇ 8ରେ ରତ୍ନଭଣ୍ଡାର ଖୋଲାଯିବ, ୟାକୁ ନେଇ ସାଧାରଣ ଲୋକଙ୍କ ରିଆକ୍ସନ କ'ଣ ରହିଛି, ପ୍ରତିକ୍ରିୟା କ'ଣ ରହିଛି ଜାଣିନେବା। 4 तारीख को प्रभु जगन्नाथ जी का रत्न भंडार खोला जाएगा, ये डिसीजन को आप कैसे देखते?
ये बोलो जगन्नाथ महाप्रभु की। ये पूरे विश्व के लिए एक खुशखबरी है। भगवान जगन्नाथ पूरे विश्व के प्रमुख देवता माने जाते हैं और बहुत वर्षों से जो रत्न भंडार की चाबी गुम हो गई है ऐसा सुनने में आता था, और अब वो रत्न भंडार ये नई भाजपा की सरकार में 4 जुलाई को अगर भंडार खुल रहा है और पूरा हिसाब कितने स्वर्ण अलंकार प्रभु के महाप्रभु के उसमें हैं विद्यमान, उसका सारा हिसाब सामने जब आएगा, भक्तों के लिए एक अपार खुशी का विषय है।
ତେବେ ଭକ୍ତଙ୍କ ପାଇଁ ବହୁତ ଖୁସିର ବିଷୟ। ଆମେ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେଇଯିବା। ଜୁଲାଇ 8 ତାରିଖ ରତ୍ନଭଣ୍ଡାର ଖୋଲୁଛି, ଏ ନିଷ୍ପତ୍ତି କେମିତି ଦେଖୁଛନ୍ତି?
ଭଲ ଆଜ୍ଞା, ବହୁତ ଭଲ। ଯେତେ ଶୀଘ୍ର ଖୋଲିବ ବହୁତ ଭଲ। ଆମେ ଜାଣିବା ଦରକାର ତ ଠାକୁରଙ୍କ ଜିନିଷ ଅଛି କି ନ ଅଛି।
ନିହାତି ଲୋକଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଦୂର ହେବ। ରତ୍ନଭଣ୍ଡାର ଖୋଲାଯିବ ଜୁଲାଇ 8 ତାରିଖ, କେମିତି ଦେଖୁଛନ୍ତି ନିଷ୍ପତ୍ତି?
ସେଇଟା ଯେଉଁଟା କହିଛନ୍ତି ଠିକ୍, ସେଇଟା ଖୋଲିଲେ ବହୁତ ଭଲ। ଭଗବାନ ଦୟାରୁ କିଛି ଜିନିଷ ଅଛି କି ନାହିଁ, ଯାହା ସବୁ ଅଛି ସେଇଟା କି ଜାଣିବାକୁ।
ଠାକୁରଙ୍କ ସମ୍ପତ୍ତି ଅଛି କି ନାହିଁ ଜଣାପଡ଼ିବ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଜୁଲାଇ 8 ତାରିଖ ରତ୍ନଭଣ୍ଡାର ଖୋଲୁଛି, ନିଷ୍ପତ୍ତି କେମିତି
ଏଇଟା ତ ଆଜ୍ଞା ବହୁତ ଆଗରୁ ହବା କଥା, ଖୋଲା ହବା ଦରକାର, ଓଡ଼ିଶାବାସୀ ସବୁ ଜାଣିବା ଦରକାର ପ୍ରଭୁଙ୍କ ରତ୍ନ ଭଣ୍ଡାରରେ କ'ଣ ଅଛି କ'ଣ ନାହିଁ, କେତେ କ'ଣ ରତ୍ନ ଅଛି।
ଭାବୁଛନ୍ତି? ଯେହେତୁ ଦୀର୍ଘ ବର୍ଷ ଧରି ଖୋଲା ଯାଉନଥିଲା, ଲୋକଙ୍କ ମନ ଭିତରେ ଗୋଟେ ଦୁଃଖ ହେଉଥିଲା ଯେ ପ୍ରଭୁଙ୍କର ପ୍ରକୃତରେ କ'ଣ
ନିଶ୍ଚୟ ନିଶ୍ଚୟ ଦୁଃଖ ହବନି, ଯେତେ ହେଲେ ସେ ଗୋଟେ ମହାପ୍ରଭୁ, ଆଉ ତାଙ୍କ ରତ୍ନ ଭଣ୍ଡାରରେ କ'ଣ ଅଛି କ'ଣ ନ ଅଛି ଓଡ଼ିଶାବାସୀ ଏବେ ପର୍ଯ୍ୟନ୍ତ କିଛି ଜାଣିନାହାନ୍ତି। ସେଇଟା।
ରତ୍ନଭଣ୍ଡାରରେ କ'ଣ ଅଛି ନ ଅଛି ଓଡ଼ିଶାବାସୀ ଜାଣିବା ଦରକାର। ଆମେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ସାର୍, ରତ୍ନଭଣ୍ଡାର ଜୁଲାଇ 8 ତାରିଖ ଖୋଲା ହେଉଛି, ଏ ନିଷ୍ପତ୍ତି କେମିତି ଦେଖୁଛନ୍ତି? ସରକାର ନିଷ୍ପତ୍ତି ନେଲେ କି ଜୁଲାଇ 8ରେ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ରତ୍ନଭଣ୍ଡାର ଖୋଲାଯିବ, ନିଷ୍ପତ୍ତି କେମିତି?
ହଁ, ନିଷ୍ପତ୍ତି ଆଜ୍ଞା ଠିକ୍ ଅଛି, ଠିକ୍ ଅଛି, ଖୋଲିଲେ ଭଲ। ଆଚ୍ଛା, ଜିନିଷଟା କ'ଣ ଅଛି କ'ଣ ନାହିଁ ସେଇଟା ବି ଜାଣି ହେବ ଜିନିଷଟା।
ଚାବି ହଜିଥିବା ନେଇ ମଧ୍ୟ ଆଲୋଚନା ବହୁତ ହେଲା ଯେ ଚାବି ହଜି।
ହଁ, ସେଇଟା ବି ହେଉଛି, ଆଲୋଚନା ହେଉଛି।
ନିହାତି ସାଧାରଣ ଲୋକଙ୍କର ମଧ୍ୟ ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତେ କହୁଛନ୍ତି ଖୋଲାଯିବା ଦରକାର, ଖୋଲାଗଲେ ମନରୁ ଦ୍ୱନ୍ଦ୍ୱ ଦୂର ହେବ, ପ୍ରକୃତରେ ତା ଭିତରେ କ'ଣ ଅଛି ନ ଅଛି ତାହା ସ୍ପଷ୍ଟ ହେବ ଏବଂ ଜଗନ୍ନାଥଙ୍କର ଯାହା ଯାହା ଅଳଙ୍କାର ରହିବା କଥା ତା ଭିତରେ ପ୍ରକୃତରେ ଅଛି କି ନ ଅଛି ସେ କଥା ମଧ୍ୟ ଲୋକ ଜାଣିବେ। ଏବଂ ଚାବି ହଜିଯିବା କଥା ଯେତେବେଳେ ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ସୃଷ୍ଟି କରିଛି, ଲୋକଙ୍କ ଭିତରେ ଅସନ୍ତୋଷ ସୃଷ୍ଟି କରିଛି, ତେଣୁ ନିହାତି ଭାବେ ପ୍ରତିଟି ଜଗନ୍ନାଥ ଭକ୍ତ ଏ ବିଷୟ ଜାଣିବା ଦରକାର।
ନିଶ୍ଚିତ ଭାବରେ ରତ୍ନଭଣ୍ଡାର ଖୋଲିବ ବର୍ତ୍ତମାନ ସମୟରେ ଏହି ଖବର ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଆଣିଦେଇଛି ଏବଂ ଲୋକମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। କାରଣ ଯେମିତି ପୂର୍ବରୁ ମଧ୍ୟ ଏଏସ୍ଆଇ ଯେଉଁ ସତ୍ୟପାଠ ଦାଖଲ କରିଥିଲେ ଯେ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିବ, କାରଣ ସେହି ସମୟରେ ଠାକୁର ଯେହେତୁ ଘୋଷଯାତ୍ରାରେ ଯାଇଥାନ୍ତି, ତ ସେଥିପାଇଁ ଏହି ସମୟ ଉପଯୁକ୍ତ ରହିବ। କିନ୍ତୁ ବର୍ତ୍ତମାନ ସମୟରେ ଲୋକଙ୍କ ଭିତରେ ରତ୍ନଭଣ୍ଡାର ଖୋଲିବାକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି। ଲୋକମାନେ କ'ଣ ଭାବୁଛନ୍ତି ରତ୍ନଭଣ୍ଡାର ଖୋଲିବାକୁ ନେଇକି? ପୂର୍ବରୁ ଲେଜର ସ୍କାନିଂ ହେଇଥିଲା ଏବଂ ଫାଟ କଥା ମଧ୍ୟ ସାମ୍ନାକୁ ଆସିଥିଲା। ତ ଏଏସ୍ଆଇ ବର୍ତ୍ତମାନ ସମୟରେ ରତ୍ନଭଣ୍ଡାର ଯଦି ଖୋଲୁଛନ୍ତି, ତା ଭିତରକୁ ନେଇକି ବର୍ତ୍ତମାନ ସମୟରେ ଲୋକଙ୍କ ଭିତରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା। ପରବର୍ତ୍ତୀ ସମୟରେ ଆମେ ପୁରୀକୁ ଯିବା, ଆଲୋଚନା କରିବା, କିନ୍ତୁ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ବର୍ତ୍ତମାନ ସମୟରେ ରଖିବାକୁ ଚାହିଁବୁ, ଯାହା ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି ଯେ ଜୁଲାଇ 8 ତାରିଖରେ ଖୋଲିବ ଶ୍ରୀମନ୍ଦିର ଯାହାକି ରତ୍ନଭଣ୍ଡାର। ତାକୁ ନେଇକି ବର୍ତ୍ତମାନ ସମୟରେ ସମସ୍ତଙ୍କ ଭିତରେ ଗୋଟିଏ ପ୍ରକାର ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି ଏବଂ ଏସବୁ ଭିତରେ ଟିମ୍ ମଧ୍ୟ ରହିବ, ରତ୍ନଭଣ୍ଡାର ଖୋଲିବା ପାଇଁ ଗଠିତ ହେବ ସ୍ୱତନ୍ତ୍ର ଟିମ୍। ଆଉ ଏସବୁ ଭିତରେ ଯେଉଁ ସ୍ୱତନ୍ତ୍ର ଟିମ୍ ଯାଞ୍ଚ ମଧ୍ୟ କରିବେ, ସ୍ଥିତିକୁ ଅନୁଧ୍ୟାନ କରିବେ। ତେବେ ରତ୍ନଭଣ୍ଡାର ଯାଞ୍ଚ ପରେ ମରାମତି କରାଯିବ, ଯେଉଁ ଟିମ୍ ରହିଥିବେ ସେମାନେ ଯାଞ୍ଚ କରିବା ପରେ ମରାମତି କରାଯିବ ଏବଂ ଯାହା ଯାଞ୍ଚ କରାଯିବ, କାରଣ କ'ଣ ହେଇଛି ତାର ମରାମତି, କାରଣ ପୂର୍ବରୁ ଫାଟ ଥିବା କଥା ସାମ୍ନାକୁ ଆସିଥିଲା। ଏଏସ୍ଆଇ ଅଧିକାରୀ ଡିବି ଗଡ଼ନାୟକ ଏନେଇ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଯେମିତି ଆପଣ ଶୁଣୁଥିଲେ, ରତ୍ନଭଣ୍ଡାର ଖୋଲିବ, ତାକୁ ନେଇକି ଯେଉଁ ଟିମ୍ ଗୋଟିଏ ଗଠନ ହେବ, ସେଇ ଟିମ୍ ମଧ୍ୟ ଅନୁଧ୍ୟାନ କରିବେ, କାରଣ ପୂର୍ବରୁ ରତ୍ନ ଯେହେତୁ ବର୍ଷ ବର୍ଷ ଧରିକି ଅଳଙ୍କାର ଗୁଡ଼ିକ ରହିଛି ଏବଂ ରତ୍ନଭଣ୍ଡାରରେ ଯେଉଁ ସ୍କାନିଂ ହେଇଥିଲା, ଲେଜର ସ୍କାନିଂ, ସେଥିରେ ଯାହା ସୂଚନା ଆସିଥିଲା ଯେ ଯେଉଁ ଫାଟ ରହିଥିବା ନେଇ ଯାହା ସୂଚନା ରହିଥିଲା, ତ ପରବର୍ତ୍ତୀ ସମୟରେ ସେ ଦିଗ ପ୍ରତି କେମିତି ଧ୍ୟାନ ଦିଆଯିବ। ଏଏସ୍ଆଇ ଯେହେତୁ ସତ୍ୟପାଠ ଦାଖଲ କରିଥିଲେ ଜୁଲାଇ 8 ତାରିଖରେ, ଯେତେବେଳେ ରତ୍ନଭଣ୍ଡାର ଖୋଲିବ ତାର ସ୍ଥିତିକୁ ଯାଞ୍ଚ କରାଯିବ, ଅନୁଧ୍ୟାନ କରାଯିବ। କିନ୍ତୁ ଏହାରି ଭିତରେ ଲୋକଙ୍କ ମନରେ ସେଇ ପ୍ରଶ୍ନ ରହିଛି, ଯେତେବେଳେ ରତ୍ନଭଣ୍ଡାର ଖୋଲିବ ଜୁଲାଇ 8 ତାରିଖରେ, ଲୋକଙ୍କ ମନରେ ସେଇ ପ୍ରଶ୍ନ, ଭିତର ଯେଉଁ କବାଟର ଚାବି କାହିଁ ଆଉ ରତ୍ନଭଣ୍ଡାର ଭିତରେ କ'ଣ ରହିଛି, ରତ୍ନଭଣ୍ଡାରର ଅବସ୍ଥା ବର୍ତ୍ତମାନ ସମୟରେ କେମିତି ଅଛି, ଏଇ ଜିନିଷ ବର୍ତ୍ତମାନ ସମୟରେ ରହୁଛି ଲୋକଙ୍କ ମନରେ, ଯାହା ଆପଣ ପ୍ରତିକ୍ରିୟାରେ ମଧ୍ୟ ଶୁଣୁଥିଲେ।